ରାଜଧାନୀରେ ଚାଞ୍ଚଲ୍ୟ। ବ୍ୟକ୍ତିଙ୍କୁ ବିଭତ୍ସ ହତ୍ୟା। ଚୋରି ପାଇଁ ଆସି ଘର ମାଲିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଭରତପୁର ଥାନା ତାରିଣୀ ବସ୍ତିରେ ଘଟିଛି ଏହି ହତ୍ୟାକାଣ୍ଡ। ଘର ମାଲିକଙ୍କୁ ବାଡ଼େଇ ବାଡ଼େଇ ମାରିଦେଲେ ଚୋରମାନେ। ଧରା ପଡ଼ିଯିବା ଭୟରେ ହତ୍ୟା କରିଛନ୍ତି। ତେବେ ଚାରିଜଣ ଚୋର ଘଟଣାସ୍ଥଳରେ ଭରତପୁର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ତେବେ ଚାରିଜଣ ଚୋରଙ୍କୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଭରତପୁର ଥାନା ପୋଲିସ। ରାଜଧାନୀରେ ଇଏ ଚାଞ୍ଚଲ୍ୟ। ବ୍ୟକ୍ତିଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଚୋରି ପାଇଁ ଆସି ଘର ମାଲିକଙ୍କୁ ହତ୍ୟା କରିଛନ୍ତି ଚୋରମାନେ। ଭରତପୁର ଥାନା ତାରିଣୀ ବସ୍ତିରେ ଘଟିଛି ଏହି ଅଭାବନୀୟ ଘଟଣା। ଘର ମାଲିକଙ୍କୁ ବାଡ଼େଇ ବାଡ଼େଇ ଚୋରମାନେ ମାରିଦେଇଥିବା ଅଭିଯୋଗ ହୋଇଛି ଏବଂ ଧରାପଡ଼ିଯିବା ଭୟରେ ହତ୍ୟା କରିଥିବା ପ୍ରାଥମିକ ସ୍ତରରେ ସୂଚନା ମିଳୁଛି। ତେବେ ଚାରିଜଣ ଚୋର ରହିଥିଲେ। ତେବେ ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଯେହେତୁ ଇଏ ଚାରି ଚୋର ରହିଥିଲେ, ଏ ସମ୍ପର୍କରେ ଯଦି ଜଣାପଡ଼ିଛି, ତେବେ ଚାରି ଚୋର ପ୍ରକୃତରେ କିଏ କିଏ ରହିଥିଲେ ସେ ସମ୍ପର୍କରେ କୌଣସି ସୂଚନା ମିଳୁଛି କି? ପୋଲିସ ଏ ଦିଗରେ କଣ ତଦନ୍ତ କରୁଛି ବର୍ତ୍ତମାନ?
ବିଲକୁଲ, ଦେଖନ୍ତୁ, ଏଭଳି ଅଭାବନୀୟ ଘଟଣା ଗତକାଲି ରାତିରେ ହିଁ ଘଟିଛି। ଭରତପୁର ଥାନା ଅଧୀନ ତାରିଣୀ ବସ୍ତିରେ ଗତକାଲି ଏଇ ଚୋରମାନେ ଘରେ ପଶିଥିଲେ। ଇଏ ଘରଟି ହଉଛି ଶେଷ ଘର। ୟା ପୂର୍ବରୁ ଏକାଧିକ ଘରେ ଏମାନେ ଲୁଟପାଟ କରିଛନ୍ତି ଏବଂ ତା ପରବର୍ତ୍ତୀ ଇଏ ଯେତେବେଳେ ଶେଷ ଘର ଥିଲା, ଏ ଘର ଯେତେବେଳେ ଚୋରି କରିବା ପାଇଁ ଉଦ୍ୟମ କରୁଥିଲେ, ଘର ମାଲିକ ହଠାତ୍ ଉଠି ଯାଇଥିଲେ, ଯାହାଫଳରେ ଚୋରଙ୍କୁ ଧରିବା ପାଇଁ ଉଦ୍ୟମ ଏବଂ ଚିଲେଇଥିଲେ, ଚିତ୍କାର କରିଥିଲେ। ସେତେବେଳେ ଚୋର ମାନେ ଧରା ପଡିଯିବା ଭୟରେ ଏବଂ ଯେହେତୁ ବସ୍ତି ରହିଛି, ଯଦି ଲୋକମାନେ ଉଠିଯିବେ ତାହେଲେ ହୁଏତ ମାଡ଼ ଖାଇବାର ଭୟ ରହିଥିଲା। ତେଣୁ ସେଇ ଭୟରେ ମାଲିକଙ୍କୁ ବାଡେଇ ବାଡେଇ ଘଟଣାସ୍ଥଳରେ ହିଁ ସେମାନେ ହତ୍ୟା କରିଛନ୍ତି। ଏବଂ ଚାରି ଜଣ ଏଥିପାଇଁ କୁହାଯାଉଛି ଯେ ଯୋଉମାନେ ସ୍ଥାନୀୟ ଲୋକେ ରହିଛନ୍ତି, ଚୋରି ପରେ ଯେତେବେଳେ ୟାକୁ ହତ୍ୟା କରାଗଲା, ହତ୍ୟା ପରେ ହିଁ ଲୋକମାନେ ଏ ଚାରି ଜଣ ଯୁବକଙ୍କୁ ବାହାରେ କୁଆଡେ ଦେଖିବାକୁ ପାଇଥିଲେ। ତେଣୁ ସେମାନେ ଯେତେବେଳେ ଫେରା ରହୁଥିଲେ, ସେଇ ସମୟରେ ଦେଖିଥିଲେ। ତ ପୋଲିସକୁ ଅଭିଯୋଗ କରାଯାଇଥିଲା। ଅଭିଯୋଗ କରିବା ପରେ ଯେତେବେଳେ ଭରତପୁର ଥାନା ପୋଲିସ ସେ ଘରେ ପହଞ୍ଚିଥିଲା, ସେତେବେଳକୁ ମାଲିକଙ୍କର ମୃତ୍ୟୁ ଘଟି ସାରିଛି। ତେଣୁ ଇଏ ବିଭତ୍ସ ହତ୍ୟାକାଣ୍ଡ ଗତକାଲି ରାତିରେ ହିଁ ଘଟିଛି। ତେବେ ଏଇ ଚୋରମାନେ କିଏ ଏବଂ ଯେହେତୁ ଆଖପାଖରେ ରହିଛି, ଭରତପୁର ଛକ ପାଖାପାଖି ରହିଛି, ତେଣୁ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ।
ତେବେ ଅତୁଲ୍ୟ, ଏ ଚାରି ଚୋର କିଭଳି ଭାବରେ ମାଲିକଙ୍କ ଘରକୁ ଏଣ୍ଟ୍ରି କଲେ? କେବଳ ଚୋରିର ଉଦ୍ଦେଶ୍ୟ ରହିଥିଲା ନା ଏହା ପଛରେ ଆଉ କିଛି କାରଣ ରହିଥିଲା?
ବିଲକୁଲ, ତାକୁ ତନାଘନା କରୁଛି ପୋଲିସ। ପ୍ରଥମେ ଯେ ଚୋରି ଉଦ୍ଦେଶ୍ୟରେ ଆସିଥିଲେ ନା ସେମାନଙ୍କର ହତ୍ୟା ଉଦ୍ଦେଶ୍ୟ ରହିଥିଲା, କିନ୍ତୁ ପ୍ରାଥମିକ ତଦନ୍ତ ଯାହା କହୁଛି ଯେ ସେମାନେ ଚୋରି ଉଦ୍ଦେଶ୍ୟରେ ଆସିଥିଲେ। ଯେହେତୁ ଧରା ପଡିଯିବା ଭୟ ରହିଥିଲା ଏବଂ ମାଲିକ ଚିତ୍କାର କରିଥିଲେ, ସେଥିପାଇଁ ସେମାନେ ତାଙ୍କୁ ବାଡେଇଥିଲେ। ବାଡେଇ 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 ହିଁ ତାକୁ ହତ୍ୟା କରିଥିଲେ ଏବଂ ତାଙ୍କ ତା ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେଣୁ ଏ କଥାକୁ ନେଇ ପୋଲିସ ତଦନ୍ତ କରୁଛି ଯେ ପ୍ରକୃତରେ ଇଏ ଚୋରି ଉଦ୍ଦେଶ୍ୟ ଥିଲା କିମ୍ବା ତାଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇ ସେ ଘରେ ପଶିଥିଲେ। ୟାକୁ ନେଇ ତ ପୋଲିସ ତନାଘନା କରୁଛି। ପ୍ରଥମେ ଆଇଡେଣ୍ଟିଫାଏ କରିବାର ଆବଶ୍ୟକତା ରହିଛି ଯେ ଏ ଲୁଟେରା ମାନେ କୋଉଠାର, ସେ ସ୍ଥାନୀୟ ଅଞ୍ଚଳର ଲୁଟେରା ଚୋରି ଚୋର ମାନେ ନା ବାହାରର ଚୋର। ଏସବୁ ଗୁଡିକୁ ବର୍ତ୍ତମାନ ପୋଲିସ ତନାଘନା କରୁଛି। ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ତଦନ୍ତ କରୁଛି। ଏପରେ ଜଣା ପଡିବ ଯେ ପ୍ରକୃତରେ ଇଏ ହତ୍ୟା ପଛର କାରଣ କଣ।
ନିହାତି ଭାବରେ ଅତୁଲ୍ୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଲିସ ଯେହେତୁ ଘଟଣାର ତଦନ୍ତ ଆରମ୍ଭ କରିଛି, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି, ପ୍ରକୃତରେ କଣ ଉଦ୍ଦେଶ୍ୟ ରହିଥିଲା ଏହି ଚାରି ଦୁର୍ବୃତ୍ତଙ୍କର। ନଜର ରଖିଥାନ୍ତୁ ଅତୁଲ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Sri Sri University. Admission open.